ଏଇଟା ତ ଦେଖନ୍ତୁ, ଆଜିକି ପ୍ରାୟ 15-19 ଦିନ ହେଇଗଲାଣି, 15ରୁ 19 ଦିନ ହେଇଗଲାଣି, ଚାଷୀମାନେ ତାଙ୍କର ଦାବି ନେଇକରି ଆନ୍ଦୋଳନ କରି ଆସୁଛନ୍ତି। କେନ୍ଦ୍ର ସରକାରଙ୍କୁ ତାଙ୍କର ଯେଉଁ ତିନି ଗୋଟି କଳା ବିଲ୍ ବା ଚାଷୀ ମାରଣା ବିଲ୍ ଅଛି, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବା ତାକୁ ରିଟର୍ଣ୍ଣ ନେବା ପାଇଁ। ମୋଦି ସରକାର ଯଦି ଆଜି ଚାଷୀମାନଙ୍କର ହିତରେ ଯଦି ସେ କାମ କରୁଛନ୍ତି, ତାହେଲେ ଚାଷୀମାନେ ଚାହୁଁନାହାନ୍ତି ଯେଉଁ ଆଇନଟାକୁ, ତାକୁ କାହିଁକି ରିଟର୍ଣ୍ଣ ନେଉନାହାନ୍ତି? ଯଦି ତାଙ୍କର ହିତ ଚାହୁଁଛନ୍ତି, ତାହେଲେ ସେ ବିଲ୍ଟାକୁ ସେ ରିଟର୍ଣ୍ଣ ନିଅନ୍ତୁ ନା। ପୁଞ୍ଜିପତିମାନଙ୍କର ତେଜେରୀ ଭର୍ତ୍ତି କରିବା ପାଇଁ ଏ ଆଇନଟା ଯଦି ଆଣିଛନ୍ତି, ସେଥିପାଇଁ ବୋଧେ ସେ ଏ ଆଇନରେ ପରିବର୍ତ୍ତନ କରୁନାହାନ୍ତି କିମ୍ବା ତାକୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି। ସେଥିପାଇଁ ଚାଷୀମାନଙ୍କର ଆନ୍ଦୋଳନକୁ କଂଗ୍ରେସ ଦଳ ତରଫରୁ ସମର୍ଥନ କରି ଆମେ ଏ ବିକ୍ଷୋଭ ଆଉ ଧାରଣା ଦେଇଛୁ।